ପୁରା ଡିଟେଲ୍ସ ବୁଝେଇ କହିଦେବି କାହିଁକି ବ୍ଲଗ୍ ଆସୁନି, ଆଗକୁ ବ୍ଲଗ୍ ବି ଆସିବ ନାହିଁ। ତ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତା ପୂର୍ବରୁ କହୁନ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି,
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି,
ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି।
ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି,
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ବସି।
ରୋଷେଇ କ'ଣ?
କଙ୍କଡ଼ା।
କଙ୍କଡ଼ା। ଚାଲ, ଉପରକୁ ଯିବା, ଚାଲ।
ଚାଲ।
ଟିକେ ଚିରି ପକେଇଛି ତା ଭିତରୁ ଗୋଟେ ଟଣା ଉଠା ଚିରି ରହିଲା ଷ୍ଟାବିଲାଇଜର। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ତା ସହିତ ଖୁସିରେ ଥିବେ, ତା ସହିତ ବିନ୍ଦାସରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲ, କେଉଁ ଟାଇପ୍ର ଆଜିର ୱେଦର ଅଛି, ଖରା କେଉଁ ଟାଇପ୍ର, ତ ଫାଷ୍ଟ ଦେଖିଦେବା, ତାପରେ ଡିଟେଲ୍ସ ଆପଣମାନଙ୍କ ସହିତ କଥା ହେବି, କାହିଁକି ବ୍ଲଗ୍ ଆସୁନି, କ'ଣ ରହିଛି ରହସ୍ୟ, ଆଗକୁ କିଛି ନୂଆ ପ୍ଲାନ୍ ଅଛି, ନିହାତି ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ଲେଟ୍ କରିନି, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ଟିକେ ସବସ୍କ୍ରାଇବ୍ କରିଦେଇକି ଯିବାକୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ। ତ ଚାଲ, ଫାଷ୍ଟ ୱେଦର ଦେଖିବା ତା
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଏବେ ଟିକେ କାହାଳିଆ ପାଗ କରିଛି, କିନ୍ତୁ ଭୟଙ୍କର ଖରା, ଘରୁ ବାହାରକୁ ଯାଇ ହେଉନି। ଦେଖୁଛ, ଅଲଗା ଟାଇପ୍ର। ଆପଣମାନଙ୍କ ମନରେ ହଜାର କୋଶ୍ଚିନ୍ ଆସୁଥିବ, କାହିଁ ବ୍ଲଗ୍ ଆସୁନି, କ'ଣ ଅସୁବିଧା ହେଇଛି। ମୁଁ ନିହାତି ଆପଣମାନଙ୍କୁ ପୁରା ଡିଟେଲ୍ସ ବୁଝେଇ କହିଦେବି କାହିଁକି ବ୍ଲଗ୍ ଆସୁନି, ଆଗକୁ ବ୍ଲଗ୍ ବି ଆସିବ ନାହିଁ। ତ ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତା ପୂର୍ବରୁ ଟିକେ ଜଙ୍ଗୁ ଭାଇକି ଦେଖିଦେବା। ଓ ଭାଇ, ଆରେ ପାଣି ସରିଗଲାଣି। ମୁଁ ନଥିଲି 6-7 ଦିନ, ପୁରା ହଇରାଣ ହେଇଛି, ପୁରା ଖାଇବା ପିଇବା ବହୁତ ହଇରାଣ ହେଇଛି, ସେଥିପାଇଁ ଜମା ପାଖକୁ ଆସୁନି। ଇଭେନ୍ ମୋତେ କଲ୍ ବି ବାର ବାର ଆସୁଛି କି ଭାଇ, କାହିଁକି ବ୍ଲଗ୍ ଆସୁନି, କ'ଣ ହେଇଛି ଅସୁବିଧା। ତ ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି ଅସୁବିଧାଟା କ'ଣ ହେଇଥିଲା, କାହିଁକି ବ୍ଲଗ୍ ଆସିପାରୁନଥିଲା। ବ୍ଲଗ୍ ନ ଆସିବାର କାରଣ ଆଜ୍ଞା ଆପଣ ଜାଣିଛନ୍ତି, ଘରର ଗୋଟେ ପୁଅ ହେଲେ କେଉଁ ଟାଇପ୍ର ଟେନସନ୍ କ'ଣ, ଆପଣମାନଙ୍କୁ ବୁଝେଇ କହିବି। ଲାଷ୍ଟ ବ୍ଲଗ୍ ଥିଲା ବା 7 ଡେଜ୍ 8 ଡେଜ୍ ହେଇଗଲାଣି ଲାଷ୍ଟ ବ୍ଲଗ୍ ସେଦିନ ଅପଲୋଡ଼ ଥିଲା। ତ ତା ପରଦିନ ଆଜି ହେଲା 24 ତାରିଖ। ତ ମୁଁ ମେଡ଼ିକାଲ ଗଲି ବାପାଙ୍କୁ ନେଇ 16 ତାରିଖ। ବାପା ଆଇସିୟୁରେ ଆଡ଼ମିସନ୍ ଥିଲେ, ବାପାଙ୍କ କଣ୍ଡିସନ୍ ବହୁତ ସିରିୟସ୍ ଥିଲା। ତ ବୁଝିପାରୁଥିବେ କ'ଣ କହିବି ଆପଣମାନଙ୍କୁ। ଏସ୍ସିବି ମେଡ଼ିକାଲ କଟକ ଯାଇଥିଲି, 7 ଦିନ ପୁରା ଆଇସିୟୁରେ ଭିତରେ ରହିକିରି ବାପାଙ୍କୁ ଧରି ପୁଣି ଜଗନ୍ନାଥଙ୍କ ଦୟାରୁ ବାପା ପୁଣି ଟିକେ ରିକଭରି ହେଲେ, ପୁଣି ଘରକୁ ଧରି ଆସିଲି। ଗତ କାଲି ରାତିରେ ଆସି ଘରେ ପହଞ୍ଚିଲି। ଆଜ୍ଞା ବିଶ୍ୱାସ କରନ୍ତୁ, ଜୀବନଟା ଗୋଟେ ଆଜ୍ଞା ଗୋଟେ କ୍ରିଟିକାଲ ହେଇଗଲାଣି। ନା ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇ ପାରୁଛି, ନା ନିଜର ସବୁ ଖୁସି ଟୋଟାଲି ଭାଇ ନାମ ନିଶାନ ଟୋଟାଲି ମିଟିଗଲାଣି। ମାନେ ବୁଝିପାରୁଥିବେ କ'ଣ ଆପଣମାନଙ୍କୁ ଅଧିକାଟା କହିବି। ଗୋଟେ ପୁଅ ଆଉ ଘରର ବଡ଼ ପିଲେ କୋଉ ଭଳିଆ ଟେନସନ୍, ସେଇଟା ଆପଣମାନେ ବୁଝିପାରୁଥିବେ। ସେଥିପାଇଁ ବ୍ଲଗ୍ ଆଜ୍ଞା ମୁଁ କଣ୍ଟିନ୍ୟୁ କରିପାରୁନି ଆଜ୍ଞା, ଦୁଃଖିତ ମୁଁ ଆପଣମାନଙ୍କ ପାଖରେ। ଆପଣମାନେ ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଏ ମୋ ଚ୍ୟାନେଲ ପ୍ରତି ଦେଉଛନ୍ତି, ମୋତେ ତ ଆଜ୍ଞା ବହୁତ ଖୁସି ଲାଗୁଛି। ହେଲେ ଭାରି ଦୁଃଖର ବିଷୟ, ମୁଁ ଆପଣଙ୍କୁ ସେତିକି ଖୁସି ଦେଇପାରୁନି। ସେଥିପାଇଁ ମୁଁ ଆଉ ଥରେ ବି ଦୁଃଖିତ ଆପଣମାନଙ୍କ ପାଖରେ। କ'ଣ କରିବି ଆଜ୍ଞା, ବହୁତ ସାରା ଟେନସନ୍, ନିଜର କ୍ୟାରିୟର ଟେନସନ୍, ନିଜର ଫ୍ୟାମିଲି ଟେନସନ୍, ନିଜର ମ୍ୟାରେଜ୍ ଟେନସନ୍, ସବୁ ଟାଇପ୍ର ଟେନସନ୍ ହେଲା ବେଳକୁ ଆଜ୍ଞା କେଉଁଥିରେ ଆଉ ମୁଁ ବ୍ଲଗିଂ କରି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବି କୁହନ୍ତୁ। ଛାଡ଼, କ'ଣ କରିବା, ମଣିଷ ଜୀବନ ଆଜ୍ଞା ଗୋଟେ ସେମିତି ଜୀବନ। କାହା କେତେବେଳେ କାହା ଲାଇଫରେ ଦୁଃଖ ଭାଇ ସୁଖ ଆସିବ, ସେଇଟା ତ ଆଜ୍ଞା କିଛି କହିହେବନି। କିନ୍ତୁ ମୁଁ ଆଜିଠୁ କଣ୍ଟିନ୍ୟୁ ପୁଣି ଷ୍ଟାର୍ଟ କରୁଛି ବ୍ଲଗିଂ। କ'ଣ କରିବି, ଯେତେ ଥର ଭାବୁଛି କି ଆଉ ବ୍ଲଗ୍ ବନ୍ଦ କରିବିନି, କିନ୍ତୁ ଏମିତି କିଛି ଗୋଟେ ପରିସ୍ଥିତି ମାନେ ସୃଷ୍ଟି ହେଉଛି ଯେ ବ୍ଲଗ୍ ବନ୍ଦ କରିବାକୁ ମୁଁ ଆଜ୍ଞା ବାଧ୍ୟ ହେଉଛି। ମେଡ଼ିକାଲ ଗଲି ଆଜ୍ଞା, 7 ଦିନ ଆଇସିୟୁ ଭିତରେ 7 ଦିନ ବାପାଙ୍କୁ ରଖିକି ଆସିଲି। କେଉଁ ଭଳିଆ ଟେନସନ୍ ଆପଣମାନେ ଜାଣିପାରୁଥିବେ। ରାତି ପାଇନି, ରାତିରେ ଆସି ଘରେ ପହଞ୍ଚିଲି। ତା ପରଦିନ ଗୋଟେ ଦିନ ଏସି କିଣିବାରେ ପଳେଇଲା। ଗଲି ଭାଇ ଛାତି ପିଟା ପିଟି ଏସି କିଣିବା ପାଇଁ ଗଲି, ଗୋଟେ ଦିନ ପୁରା ଏସି କିଣାରେ ଗଲା। ଆଜି ଗୋଟେ ଦିନ ଫ୍ରି ହେଲି, ଏସି ବି ଇନଷ୍ଟାଲେସନ୍ ହେଇନି। କାଲି ପୁଣି ରୁମ୍ ସଫାସୁଫି ଝାଡ଼ୁ ଫାଡ଼ୁ ମାରି ଟୋଟାଲ୍ କ୍ଲିୟର କଲି। ଏସି ବାଲା ଏବେ ଆସୁଛି, କନେକ୍ସନ୍ ଦେବ ଏସି। ଠିକ୍ ଅଛି, ବର୍ତ୍ତମାନ ପାଇଁ ଉପର ରୁମ୍ରେ ମୁଁ ଅଛି। କ'ଣ କରିବି, କେତେ ଦିନ ହେଲା ବ୍ଲଗ୍ ଫ୍ଲଗ୍ ଛାଡ଼ିଦେଲେ, କଥା କହିବାର ଶୈଳୀ ବି ଆଜ୍ଞା ପୁରା ଚେଞ୍ଜ ଚାଞ୍ଜ ହେଇଗଲାଣି। କ'ଣ କରିବା, ଚାଲ ଟିକେ ତଳକୁ ଯିବା, କ'ଣ ସବୁ ସିଷ୍ଟମ୍ କରାହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି ହେଲା। ଆକ୍ଚୁଆଲି ଏଇ ରୁମ୍ରେ ହିଁ ଏସି ଲାଗିବ। କାଲି ଟୋଟାଲି ସବୁ ସଫାସଫି କରି ବେଡ଼୍ ଫେଡ଼୍ ଉଠା ଉଠି, ଘରେ ଗୁଡ଼ାଏ ଜିନିଷ ସବୁ ଥିଲା। ଏଇଟା ମମି ରୁମ୍ ଥିଲା ଆକ୍ଚୁଆଲି। ତାପରେ ଟିଭି ସେପଟେ ଥିଲା, ଏପଟକୁ ଆଣିଲି। ତାପରେ ବାପାଙ୍କ ବେଡ଼୍ ବି ଏପଟେ ପକେଇଦେଲି, କାରଣ ଏସି ଲାଗିବ ସେଇ ଫ୍ରଣ୍ଟରେ। ଫ୍ରଣ୍ଟରେ ଲାଗିଲେ ଫୋକସ୍ ସବୁ ଏଇଠିକି। ତାପରେ ଆମ ଫ୍ୟାମିଲି ଟୋଟାଲି ଘରେ ସବୁ ବସିଯିବୁ।
ଖରାଦିନ ଟୋଟାଲି ବିତିଯିବ ସବୁ। ହେଲା, ବେଡ଼୍ ଲାଗିଲା, ଏ ରହିଲା ବେଡ଼୍। ଏଇଟା ମମି ରୁମ୍, କାରଣ ଉପର ରୁମ୍ରେ ଛୋଟଟା ଆସି ଲଗେଇ ହେବନି, ସେଥିପାଇଁ ଏଇ ରୁମ୍ରେ କନେକ୍ସନ୍ ଦିଆହେଉଛି। ଏଇ ରୁମ୍କୁ ସବୁ ସିଫ୍ଟ ହେଇଗଲା ଆମର ଡ୍ରେସିଂ ଟେବୁଲ୍। ହଁ, ଡ୍ରେସିଂ ଟେବୁଲ୍, ଏ ଗଡରେଜ ସବୁ ଥିଲା, ଇଏ ରୁମ୍କୁ ସବୁ ସିଫ୍ଟ ହେଇଗଲା, କାରଣ ଏସିଟା ସେପଟ ରୁମ୍ରେ ଲାଗିବ। ଠିକ୍ ଅଛି। କ'ଣ ଚାଲିଥିଲା ସେଠି?
ରୋଷେଇ।
ରୋଷେଇ କ'ଣ?
କଙ୍କଡ଼ା।
କଙ୍କଡ଼ା। ଚାଲ, ଉପରକୁ ଯିବା, ଚାଲ।
ଚାଲ।
ଆସିଗଲା ଆମ ସାନ ଭାଣିଜୀ, ମାନେ ସାନଭି। ସେ ଚୁମ୍ବକ କ'ଣ କଲ?
ଚୁମ୍ବକ ତଳେ ଅଛି।
ତଳେ ଅଛି। ସେ ଆକୁ ଚଙ୍ଗକୁ ଦେଇଛ ଖାଇବାକୁ ଅଛି ନା ଦିଆହେଇନି?
ମୁଁ ଦେଇନି।
ଦେଇନ ତ? ଦେଇଦେଲ, ଦେଇଦେଲ, ଗୋଟେ ଦୁଇଟା ଦାନା ଦେଇଦିଅ ତାକୁ।
ଗୋଟେ ଦଉଛି।
ହୁଁ, ସେ ହୋଲ୍ ଥିବ ଅଳ୍ପ, ଗୋଟେ ଦୁଇଟା ଦାନା, ବେଶୀ ସେ ଖାଇବନି, ମରିଯିବ ନହେଲେ।
ଦିଟା ଦେଇଛି।
ହୁଁ, ବେଶୀ ଦେଲେ ସେ ଫଟକିନ ମରିଯିବେ, କାହିଁକିନା ଛୋଟ ମାଛ ନା। ଖାଇଲା, ଖାଇଲା।
ହଁ, ପାଟିରେ ପୁରେଇଲା।
ଖାଇଲା। ଆଉ ତ ନବ ତାକୁ? ଗଲା ଦିନ ନବ?
ଆଜି ଯିବା।
ଆଜି କୋଉଠି ଯିବ?
ଆଉ
ଆଜି ବା ଏସି ଲାଗିବ, ଶୋଇବା, ତାପରେ କାଲି ଯିବ।
ହୁଁ, କାଲି।
ତମ ଘରେ ତ ଆଜି କାଲି ଲାଗିଯିବ। ଆଜି ଗୋଟେ ଦିନ ଏଠି ରେଷ୍ଟ ନେଇଯାଅ, କାଲି ତାପରେ ଯିବ ତମ ଘରେ, ଏସି ପବନ ଖାଇବ, ଆଉ କ'ଣ ନା କ'ଣ?
ହଁ।
ଆଉ ଘୋଷ୍ଟ ବ୍ଲଗ ଯିବ ମୋ ସହିତ? ଏ ନା ନା, କପିରାଇଟ୍ ବାଜି।
ନେଇଥିଲ, କହିଥିଲୁ ନବ ବୋଲି।
ଛୋଟ ପିଲା ଯାଆନ୍ତିନି, କପିରାଇଟ୍ ବାଜି ଯାଉଛି ବା। କପିରାଇଟ୍ ଚ୍ୟାନେଲ୍ ଉଡ଼ିଯିବ। ଛୋଟ ପିଲା ଘୋଷ୍ଟ ବ୍ଲଗରେ ଯାଆନ୍ତିନି। ହେଲା। ଆସିଲ, ବାହାରକୁ ଆସିଲ, ଏଠି ଗରମ ଲାଗୁଛି।
ଛୋଟ ପିଲା କାହିଁକି ଯାଆନ୍ତିନି?
ତଳେ ଗୋଟେ ରହିଲା ଟିଭି, ଉପରେ ଗୋଟେ ବଡ଼ ଟିଭି, କିନ୍ତୁ ଏଇଟା ଟୋଟାଲ ବନ୍ଦ ହେଇକି ରହୁଛି। ଏଇଟା କେତେବେଳେ କେତେବେଳେ ଚଲେଇଲେ ହୁଅନ୍ତା, କେତେବେଳେ ଖରାପ ହେଇଯିବ, ସିଏ ଗୋଟେ ଟେନସନ୍ ଗୋଟେ ନା ସାନୁ? ମଝିରେ ଗୋଟେ ଚଲେଇବାକୁ ପଡ଼ିବ ସବୁ ଜିନିଷ ନା। ବର୍ଷା ଉଠେଇଲାଣି କି? ଓହୋ, ଯୋଉ ମୁହଁରେ କେମିତି କ'ଣ ୟୁଜ୍ କରନ୍ତି ସାନୁ କହିଥିଲା ତ, ଆକ୍ଚୁଆଲି ଜାଣିବାକୁ ଚାହୁଁଛନ୍ତି କି, ମାନେ ଇଣ୍ଟ୍ରୋଟା କେମିତି କ'ଣ ସାନୁ ଆମର ଦିଏ, ଟିକେ ଭାଇ କହିଦେଲ ଟିକେ।
ନା।
କହୁନ, ଟିକେ ଲାଜ କରିବାର କ'ଣ ଅଛି? କୁହ, ନମସ୍କାର, ଜୟ ଜଗନ୍ନାଥ, କ'ଣ ଇଣ୍ଟ୍ରୋଟା ଦିଅନ୍ତୁ। ଆରେ ତମେ କହିଲେ ତମଠୁ କିଛି ପିଲା ଶିଖିବେ, ବୁଝିପାରୁଛ ନା ନାଇଁ? ଏତେ ଛୋଟ ପିଲାଟା ଇଣ୍ଟ୍ରୋଟା ଏତେ କେମିତି କ'ଣ ଦେଇପାରୁଛି, ଏଇଟା କହିଲେ ସମସ୍ତେ। କିଛି ଅସୁବିଧା ନାହିଁ, ଭୁଲ କଲେ କିଛି ଅସୁବିଧା ନାହିଁ, ଚଳିବ, ଆରାମସେ କୁହ, ପୁରା ଉଡ଼େଇକିରି କୁହ, କିଛି ଲାଜ କରିବା ନାହିଁ। ମାମୁଁ ଭାଣିଜି ଆମ ପାଖରେ କିଏ ବି ଜଣେ ନାହାନ୍ତି, ଉଡ଼େଇକିରି।
ମାଉସୀ, ଆପଣ ଦେଖୁଛନ୍ତି କି ନାହିଁ?
କିଏ ସିଏ ଆଜି ଦେଖିବେନି, ସେ ଦେଖିବେ ବହୁତ ଦିନ ପରେ ଦେଖିବେ।
ବହୁତ ଦିନ ପରେ ଦେଖିକି ଜାଣିବେ।
ହଁ, କୁହ କୁହ, ଇଣ୍ଟ୍ରୋଟା ଦେଇଦେଲ, ଉଡ଼େଇକିରି ପୁରା କୁହ, ଭୁଲ ହେଲେ ଚଳିବ, କିଛି ଅସୁବିଧା ନାହିଁ। ତ ଜାଣିଛନ୍ତି ଛୋଟ ପିଲାଟା, ଭୁଲ ହେଲେ ଚଳିବ। କହିଲ, ଲାଇଟ୍ ସର୍ଟ ହଉଛି।
ତମେ ଟିକେ କଥା ହଉଥିବ, ମୁଁ ଟିକେ ଅଛି।
କ'ଣ ମାନେ ପ୍ରିପାରେସନ୍ ଆସିବ ନା କ'ଣ? ଆଁ? ଯେମିତି କହିଲେ ଚଳିବ, ଲାଜ କରିବାର ମାନେ ଡରିବାର କିଛି ଆବଶ୍ୟକ ନାହିଁ। ଯାହା ମନକୁ ଆସୁଛି କୁହ, କୁହ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବିନ୍ଦାସ ଏତିକି।
ଚଳିବ, ଚଳିବ, ଚଳିବ ତ ଚଳିବ। ଆଉ ଭିଡ଼ିଓ କ'ଣ କେମିତି ଆପଣଙ୍କୁ ଲାଗୁଛି? ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଲାଙ୍ଗୁଏଜ ମୁଁ କହିପାରିବିନି।
ହଁ, ଚଳିବ, କହୁନ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି,
ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି।
ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି,
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ହେଲେ କରିବେ।
ସବସ୍କ୍ରାଇବ୍। ଆଉ ମୁଁ ଗୋଟେ କୁନି ପିଲାଟା।
ଆଉ ଗୋଟେ କୁନି ପିଲାଟା।
ମୋ ଅନୁରୋଧ ଆପଣମାନେ ରଖିବେ, ମୋର ଆଶା ଆଉ ବିଶ୍ୱାସ।
ମୋର ଅନୁରୋଧ ଆପଣମାନେ ରଖିବେ, ମୋ ଆଶା ଆଉ ବିଶ୍ୱାସ।
ଦେଖିବା, ଏଇ ଭିଡ଼ିଓରେ 10ଟା ସବସ୍କ୍ରାଇବର ଦରକାର। କୁହ, ମୁଁ ଜାଣିବି ଯେ ଏଇ ଭିଡ଼ିଓରେ ଯଦି 10ଟା ସବସ୍କ୍ରାଇବର ବଢ଼ିଲେ ମୁଁ ଜାଣିଛି ଆପଣମାନେ 15ଟା?
15ଟା। ହଁ।
ଏ ବାବାରେ ବାବା, କହିଦିଅ, ଏଇ ଭିଡ଼ିଓରେ 15ଟା ସବସ୍କ୍ରାଇବର ବଢ଼ିବା ଦରକାର।
ଏଇ ଭିଡ଼ିଓରେ 15ଟା ସବସ୍କ୍ରାଇବର ଦରକାର ମୋତେ। ଯଦି ଏଇଟା ନହେଲା, ମୁଁ ଜାଣିଯିବି ଯେ ତମେ ମାମୁଙ୍କ ଭିଡ଼ିଓ ଦେଖୁନ କି କରୁନା।
ଠିକ୍, ଗୁଡ୍ ଗାର୍ଲ। ହଉଛି ଯିବା ପାଇଁ ଘୋଷ୍ଟ ବ୍ଲଗ କରିବାକୁ, କିନ୍ତୁ ଜଷ୍ଟ ଟିକେ ପୂର୍ବରୁ ଆପଣମାନଙ୍କୁ ଯେମିତି କହୁଥିଲି କି ଏଇଭଳିଆ କିଛି ପ୍ରୋବ୍ଲେମ୍ ହେଉଛି, ଇସ୍ୟୁ ହେଉଛି, ଘୋଷ୍ଟ ବ୍ଲଗରେ ଯାଇ ହେଉନି। ତ ଆଉ ଗୋଟେ ଭାରି ଦୁଃଖର ବିଷୟ ଆଜ୍ଞା, ବହୁତ ଶୀଘ୍ର ଘୋଷ୍ଟ ବ୍ଲଗ ବନ୍ଦ ହେବାକୁ ଯାଉଛି। ଏଇଟା କ'ଣ ପାଇଁ ଆପଣମାନେ ନିହାତି ଜାଣିବେ। ମୁଁ ହାଲକା ଖାଲି ହିଣ୍ଟସ୍ ଆପଣମାନଙ୍କୁ ଟିକେ ଦେଇଦେଉଛି।
ତାପରେ ଆପଣ ଧୀରେ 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 କଣ୍ଟିନ୍ୟୁ ଥାଆନ୍ତୁ, ଚ୍ୟାନେଲ୍ ଛାଡ଼ି କୁଆଡ଼େ ଯିବେନି, କଣ୍ଟିନ୍ୟୁ ରହିବେ। ନିହାତି ଆପଣମାନେ ଜାଣିବେ କାହିଁକି ଘୋଷ୍ଟ ବ୍ଲଗ୍ ବନ୍ଦ ହେବାକୁ ଯାଉଛି। ଆଉ କିଛି ଦିନ ଘୋଷ୍ଟ ବ୍ଲଗ୍ ଚାଲିପାରେ। ଏଥିପାଇଁ ଯେ ଆପଣମାନଙ୍କ ଭାଇ, ମାନେ ଆପଣଙ୍କ ସାନ ଭାଇ କି ବଡ଼ ଭାଇ ବି, ଆପଣମାନେ ଯେତିକି ମୋ ସବସ୍କ୍ରାଇବର ମାନେ ଅଛନ୍ତି, ହେଇପାରେ କାହାର ବଡ଼ ଭାଇ ହେଇପାରେ, କାହାର ହେଇପାରେ ମୋ ସାନ ଭାଇ ଆପଣମାନଙ୍କର ହେଇପାରେ। ତ ଆପଣମାନଙ୍କର ଭାଇ ବହୁତ ଶୀଘ୍ର, ବୁଝିବା ଲୋକ ଠିକ୍ ବୁଝିଯିବେ, ତ ବହୁତ ଶୀଘ୍ର ସେଥିପାଇଁ ଘୋଷ୍ଟ ବ୍ଲଗ୍ ବନ୍ଦ ହେବାକୁ ଯାଉଛି ଆଜ୍ଞା। ତାପରେ ଆପଣ ଫ୍ୟାମିଲି ବ୍ଲଗ୍ ସବୁ ଦେଖିବେ, ଘୋଷ୍ଟ ବ୍ଲଗ୍ ବନ୍ଦ ହେଇଯିବ। ଚାଲିବ ଆଉ ମାସେ ଖଣ୍ଡେ ଘୋଷ୍ଟ ବ୍ଲଗ୍ ଚାଲିବ, ଆଉ ମାସ ଉପରେ ଘୋଷ୍ଟ ବ୍ଲଗ୍ ପୁରା ବନ୍ଦ ହେଇଯିବାର ଚାନ୍ସେସ୍ 100ରୁ 99.5% ଅଛି। ଘୋଷ୍ଟ ବ୍ଲଗ୍ ବନ୍ଦ ହେଇଯିବ। କାହିଁକି ବନ୍ଦ ହେବ, ଯିଏ ବୁଝିବା କଥା ଆପଣମାନେ ଠିକ୍ ବୁଝି ଯାଇଥିବେ, ଆଉ ଯିଏ ବୁଝିପାରିଲେ ଗୋଟେ ଗୋଟେ କମେଣ୍ଟ 100%। କିନ୍ତୁ ଆଜି ଗୋଟେ ବଢ଼ିଆ ଲୋକେସନ୍ ଆମେ ଯାଉଛୁ ସୁଟ୍ ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ବାହାରିବୁ ରାତି 10ଟାରେ ସେଠି ଲୋକେସନ୍। ହଁ, ଆଜି ଯିବୁ ସୁଟ୍ ପାଇଁ, ଆଜି ଯିବୁ। ପୁରା କ୍ୟାମେରା ଅନ୍ ରହିବ, ଯାହା ବି ଘଟିବ ଆପଣଙ୍କ ସାମ୍ନାରେ। ଆପଣମାନେ ଜାଣିଛନ୍ତି ଆମେ ଫେକ୍ କିଛି କରିନୁ, କେବେ ବି କରିବୁ ନାହିଁ ମଧ୍ୟ। ଠିକ୍ ଅଛି। ତ ସଡନଲି ବୁଝିଗଲା, କହିଲା ଯେ ଘୋଷ୍ଟ ବ୍ଲଗ୍ କାହିଁ ବନ୍ଦ ହେବ ମୁଁ ଜାଣିସାରିଲି। ଯଦି ଗୋଟେ ଛୋଟ ପିଲା, କିଛି କୁହାଯାଇନି, କିଛି ସାନକୁ କିଛି ବି କୁହାହେଇନି, କିନ୍ତୁ ସେ ବୁଝି ସାରିଲାଣି ଯେ ଘୋଷ୍ଟ ବ୍ଲଗ୍ କାହିଁକି ଆସିବନି ବୋଲି। ବୁଝିପାରିଲ ତି? ଆଁ, ଆଉ କିଛି କୁହନି, ଖାଲି ହଁ ନାଇଁ କୁହ। ମାନେ ବୁଝିପାରିଲ ତ କାହିଁକି ଘୋଷ୍ଟ ବ୍ଲଗ୍ ଆସିବନି?
ହଁ।
ଆଁ, ଯଦି ଛୋଟ ପିଲାଟା, କୁନି ପିଲାଟା ଜାଣିପାରୁଛି, ତ ନିହାତି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିବେ କାହିଁକି ଘୋଷ୍ଟ ବ୍ଲଗ୍ ଆସିବନି, ଯଦି ଆପଣମାନେ ବୁଝିପାରିଲେ। ଠିକ୍ ଅଛି। ତ ଆଉ ମାସେ ଖଣ୍ଡେ ଆପଣ ଏନ୍ଜୟ କରନ୍ତୁ। ତା ଭିତରେ ମୁଁ ଟ୍ରାଏ କରୁଛି କିଛି କିଛି ଘୋଷ୍ଟ ବ୍ଲଗ୍ ପକେଇବା ପାଇଁ। କିନ୍ତୁ ଆଉ ଗୋଟେ ଭାରି ଦୁଃଖର ବିଷୟ କହିବାକୁ ପଡ଼ୁଛି, ମୋ ଚ୍ୟାନେଲ୍ ଯାଇ ହ୍ୟାଣ୍ଡେଲ୍ କରୁଛି ଆକ୍ଚୁଆଲି, ସେ ଗୋଟେ ପୁରୁଣା ଭିଡ଼ିଓ ମୋର ଅପଲୋଡ଼ କରିଦେଇଥିଲା ମୋ ଅଜଣାତରେ, ମୁଁ ଜାଣିନି। ମୁଁ ବାପାଙ୍କୁ ନେଇ ଯେତେବେଳେ ମେଡ଼ିକାଲ ଯାଇଥିଲି, ସେ ଟାଇମ୍ରେ ମୁଁ ଟୋଟାଲି ବ୍ଲଗିଂ ଫୋନ୍ ମୋ ପାଖରେ ନଥିଲା, ଆଉ ଗୋଟେ ଫୋନ୍ ଥିଲା ବାସ୍, ମୁଁ ସେଇଥିରେ ବା କଲିଂ ପାଇଁ। ତ ମୁଁ ଜାଣିନି ସେ ପିଲା ଅଲରେଡ଼ି ପୁରୁଣା ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଇ, ସେଥିପାଇଁ ଦୁଃଖିତ ତା ତରଫରୁ, ସରି, ମୋ ତରଫରୁ ମୁଁ ଭୁଲ ମାଗୁଛି ଆପଣଙ୍କ ପାଖକୁ। ଟିକେ ପ୍ଲିଜ୍ ରାଗିବେନି, କ୍ଷମା କରିଦେବେ, କାରଣ ସମୟର ଏତେ ଅଭାବ ଆଜ୍ଞା, ମୁଁ ଚାହିଁଲେ ବି ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରେଇ ପାରୁନି। କ'ଣ କରିବି, ବହୁତ ଟ୍ରାଏ କରୁଛି ଆପଣମାନଙ୍କୁ ଟିକେ ଖୁସି କରିବା ପାଇଁ, କାରଣ ଆପଣମାନେ ସେଇ ଭରସାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ବିଶ୍ୱାସରେ ବିଷ ଦେଉଛି, ସେଥିପାଇଁ ମୋ ନିଜର ଭାଇ ବହୁତ ସାରା ଟେନସନ୍ ଭିତରେ ଗତି କରୁଛି। ସେଥିପାଇଁ ଡେଲି ବ୍ଲଗିଂ ମୁଁ କରିପାରୁନି। ଯେତେ ଟ୍ରାଏ କରୁଛି ନାଇଁ ଆଉ ବନ୍ଦ ହେବନି, କଣ୍ଟିନ୍ୟୁ ଚାଲିବ ବ୍ଲଗ୍ ଏଥର, କିନ୍ତୁ କିଛି ନା କିଛି ଗୋଟେ ଇସ୍ୟୁ ହେଉଛି ଫ୍ୟାମିଲି ଭିତରେ ଭାଇ, ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଭାଇ, ବାଧ୍ୟ ହେଉଛି ବନ୍ଦ କରିବାକୁ। କ'ଣ କରିବା, ଆଗକୁ ଚ୍ୟାନେଲ୍ କେବେ ଆଜ୍ଞା ବନ୍ଦ ହେବନି, ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ ଚାଲିବ, କିନ୍ତୁ ହେଇପାରେ ଟିକେ ଲେଟ୍ରେ ଭିଡ଼ିଓ ଆସିପାରେ। ଏହା ହେଉଛି ପ୍ରୋବ୍ଲେମ୍ ଆଜ୍ଞା, କ୍ଷମା କରିଦେବେ। ଚ୍ୟାନେଲକୁ ଜଣେ ବି କିଏ ଅନସବସ୍କ୍ରାଇବ୍ କରିବେନି, ପ୍ଲିଜ୍ ରିକ୍ୱେଷ୍ଟ ଆପଣମାନ ସମସ୍ତଙ୍କୁ। ତ ଥାଅ, ଅପେକ୍ଷା କରି ଥାଅ। ଏସେ ମିସ୍ତ୍ରୀ ପୁଣି ଆସିଲାଣି, ଏବେ ଲାଗିବ। ଆସି ବାଟରେ ଫୋନ୍ କରିଥିଲେ, ଭାଇ ପହଞ୍ଚା ପହଞ୍ଚା ହେଲୁଣି, ତାଙ୍କ ପାଖରେ ପୁଣି ଟିକେ ରହିବାକୁ ପଡ଼ିବ। ସବୁ କାମ ଧାମ ଭାଇ କ'ଣ କରିବା। ଆଜି ଯାଉଛୁ ଘୋଷ୍ଟ ଲୋକେସନ୍, ଆପଣମାନେ କାଲି ନିହାତି ଏନ୍ଜୟ କରିବେ ଘୋଷ୍ଟ ବ୍ଲଗ୍। ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ବୋବାଲିଆ ଭିଡ଼ିଓରେ।
ନେକ୍ସଟ ବୋବାଲିଆ ଭିଡିଓ।
ସେ ଯାଏଁ ବିଦାୟ ଦିଅନ୍ତୁ, କହୁନ।
ନା, ମୁଁ କହିବିନି।
ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ।
ଜୟ ଜଗନ୍ନାଥ।
କହିଦିଅ, ମୁଁ ସାନୁ ରହିଲି, ନମସ୍କାର।
ମୁଁ ସାନୁ ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ ନିହାତି।
ଭିଡ଼ିଓଟି ଯେମିତି କେମିତି ଲାଗିଲା ଗୋଟେ ଗୋଟେ କମେଣ୍ଟ ନିହାତି।
ଅନୁରୋଧ।
ଅନୁରୋଧ।
ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବ, ଲାଇକ୍ କରିବାକୁ ଜମା ଭୁଲିବେନି। ସେୟାର ବି କରିବେ।
ଆଚ୍ଛା, ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ମୁଁ କଥା ଦଉଛି, ନିହାତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରଉଥିବି। ଠିକ୍ ଅଛି, ଦେଖା ହବା ନେକ୍ସଟ ମୋବାଇଲ ଭିଡ଼ିଓ।
ଜୟ ଜଗନ୍ନାଥ।